ନେଇକିରି ଡିସିସନ ନ ନବା, ସେ ପର୍ଯ୍ୟନ୍ତ ନା ହର୍ବାଲ ଲାଇଫ ଖାଇବାକୁ ଇଚ୍ଛା ହବ, ନା ଗାଇଡଲାଇନ ମାନିବାକୁ ଇଚ୍ଛା ହବ। ତ ଏଇ ଟପିକ ମାଧ୍ୟମରେ ଆମେ ଆୱାରନେସ୍ ହେଇଥାଉ, ସଚେତନତା ଆମ ଭିତରେ ଆସିଥାଏ ଆଉ ଆମେ ଡିସିସନ ନେଇଥାଉ ଯେ ନାଇଁ, ମୋ ଫିଟନେସକୁ ମୁଁ ଚେଞ୍ଜ କରିବି। ତ ସେଥିପାଇଁ ଆମେ ଫାଷ୍ଟ ଆମ ଶରୀର ବିଷୟରେ ଜାଣିବା, ଆମ ଶରୀର କେମିତି ତିଆରି ହେଇଛି। ଆମେ ଭାବୁ ଆମ ଶରୀର ରକ୍ତ, ହାଡ଼, ମାଂସରେ ତିଆରି ହେଇଛି। ଏଇଟା ସତ, କିନ୍ତୁ ସାଇନ୍ସ କହୁଛି ଆମ ଶରୀର 100 ଟ୍ରିଲିୟନ ସେଲ୍ସରୁ ତିଆରି। ଯଦି ସେଲ୍ସ ସୁସ୍ଥ ରହିବ, ଟିସୁ ସୁସ୍ଥ ରହିବ। ଟିସୁ ସୁସ୍ଥ ରହିଲେ ଅର୍ଗାନ ସୁସ୍ଥ ରହିବ। ଅର୍ଗାନ ସୁସ୍ଥ ରହିଲେ ହୋଲ ବଡି, ମାନେ ପୁରା ଶରୀର ଆମର ହେଲ୍ଦି ରହିବ। ମତେ ଯଦି ଲାଗୁଛି ମୋ ଶରୀରରେ କୋଉଠି ଯନ୍ତ୍ରଣା ହଉଛି, ହାତ ୟା ଆପଣଙ୍କର ଛାତି, ପେଟ, ଆପଣଙ୍କର ଜଏଣ୍ଟ ୟା କୌଣସି ଜାଗାରେ ଯଦି ଆପଣଙ୍କର ଯନ୍ତ୍ରଣା ଅନୁଭବ କରୁଛନ୍ତି, ତାହେଲେ ଭାବନ୍ତୁ ସିଷ୍ଟମରେ ଗଡବଡି ୟା ଅସୁବିଧା ହେଲାଣି। ଯଦି ସିଷ୍ଟମ ଅସୁବିଧା ହଉଛି, ସିଷ୍ଟମରେ ଫିଲ୍ ହଉଛି ଯେ ଅସୁବିଧା ଆସିଲାଣି, ଓକେ, ତାମାନେ ଜାଣନ୍ତୁ କୌଣସି ନା କୌଣସି ଅର୍ଗାନ ଆପଣଙ୍କ ସାଥ ଛାଡୁଛି, ଆପଣଙ୍କୁ ସପୋର୍ଟ କରୁ ନାହିଁ। ଯଦି କୌଣସି ଅର୍ଗାନ ଖରାପ ସ୍ଥିତିରେ ଅଛି, ତାମାନେ ସେ ଅର୍ଗାନର ଟିସ୍ୟୁ ଖରାପ ଅଛି। ଆଉ ଟିସ୍ୟୁ ଯଦି ଖରାପ ଅଛି, ସେଲ୍ 100% ଖରାପ ହେଇସାରିଛି। ଓକେ, ତ ସେଲକୁ ଯଦି ଆମେ ସୁସ୍ଥ ରଖିବାକୁ ଚାହୁଁଛେ, ଯେମିତି ଗଛ ଯେତେବେଳେ ଲଗଉଛେ, କୋଉଠି ପାଣି ଦବା ଦରକାର, ମୂଳରେ ନା ପତ୍ରରେ? ମୂଳରେ ଠିକ ସେ ପାଣି ଆଉ ମାଟି ଦବା ଦରକାର। ପତ୍ରରେ ଯଦି ଛିଞ୍ଚିବା, 4 ଦିନ ଚିକ୍ ଚିକ୍ ଛାଡିବ, ତାପରେ ଶୁଖିବା ଆରମ୍ଭ ହେଇଯିବ। ତ ଆମ ଶରୀରର ଚେର ଆଉ ମୂଳ ପାର୍ଟ ହଉଛି କଣ? ସେଲ୍। ସେଲକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଦିନ ମତେ ଇଏ ତିନି ପ୍ରକାର ପୋଷକ ତତ୍ତ୍ୱ ମୋ ଖାଦ୍ୟ ମାଧ୍ୟମରେ ନବା ଦରକାର। ମୋ ଖାଦ୍ୟ ମାଧ୍ୟମରେ ଆଜି ଏ ତିନି ପ୍ରକାର ପୋଷକ ତତ୍ତ୍ୱ ଠିକ ଠାକ ଯାଏ, ତାହେଲେ ମୁଁ ପୋଷଣ ଯୁକ୍ତ ଖାଦ୍ୟ ଖାଉଛି ବୋଲି କହିପାରିବି ଯେ ମୋ ଖାଦ୍ୟରେ ନ୍ୟୁଟ୍ରିସନ ଯାଉଛି। ଓକେ, ଇଏ ତିନି ପ୍ରକାର ପୋଷକ ତତ୍ତ୍ୱର କାମ କଣ? ମାକ୍ରୋ ନ୍ୟୁଟ୍ରିଏଣ୍ଟସ ର କାମ ହଉଛି ଗ୍ରୋଥ ଆଉ ଡେଭଲପମେଣ୍ଟରେ ହେଲ୍ପ କରେ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ର କାମ ହଉଛି ଆମ ଶରୀରକୁ ପ୍ରୋଟେକ୍ଟ କରେ। ଆଉ ଫାଇଟୋ ନ୍ୟୁଟ୍ରିଏଣ୍ଟସ ର କାମ ହଉଛି ଅବଜର୍ଭ କରିବା କାପାସିଟିକୁ ବଢେଇ ଦିଏ, ମାନେ ଆମେ ଯାହା ଖାଇବା ଭଲ ଜିନିଷ, ଶରୀର ତାକୁ ଗ୍ରହଣ କରି ପାରିବ ଇଜିଲି। ଓକେ, ମାକ୍ରୋ ନ୍ୟୁଟ୍ରିଏଣ୍ଟସ ମନେ ରହିଲା ଗ୍ରୋଥ ଆଉ ଡେଭଲପମେଣ୍ଟରେ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ପ୍ରୋଟେକ୍ଟ କରିବା, ଆମର ଇମ୍ୟୁନିଟି, ଆମର ହିମୋଗ୍ଲୋବିନ ୟା ଆମ ବଡି କ୍ଲିନଜିଂ ହବା, ଏ ସବୁ ଜିନିଷରେ ଆମ ବଡିକୁ ପ୍ରୋଟେକ୍ଟ କରିବ। ଓକେ, ଆଉ ଫାଇଟୋ ନ୍ୟୁଟ୍ରିଏଣ୍ଟସ ହଉଛି ଯାହା ଭଲ ଖାଦ୍ୟ ଆମେ ଖାଉଛେ, ଶରୀର ତାକୁ ଗ୍ରହଣ କରି ପାରୁଛି ନା ନାହିଁ। ଓକେ, ଯଦି ଏ ତିନି ପ୍ରକାର ପୋଷକ ତତ୍ତ୍ୱ ଆମର ଠିକ ଠାକ ନ ଯାଏ, ତାହେଲେ ଆମ ବଡି ପାରାମିଟର ବିଗିଡିବ। ଯେମିତି କି କିଛି ଲୋକ କୁହନ୍ତି, ସାର୍, ମୁଁ ଜାଣିନାହାନ୍ତି, ବାହାଘର ବେଳେ ଏତେ ମୁଁ ସୁନ୍ଦର ଦେଖାଯାଉଥିଲି, ପତଳା ଥିଲି, ମୁଁ ଏତେ ସ୍ଲିମ୍ ଥିଲି, କିଏ ଜାଣି ମୁଁ ଜାଣିପାରିଲିନି ସ୍ୱାମୀଙ୍କର ଏତେ ଭଲ ପାଇବା ୟା ଏତେ ଫ୍ରିଡମ ପାଇଲି, ଯୋଉଥିପାଇଁ କି ମୁଁ ଦିନକୁ ଦିନ ଚଉଡା ହେଇଗଲି। ଆଉ କିଛି ଲୋକ କୁହନ୍ତି, ସାର୍, ମୁଁ ଠିକ ଥିଲି, ମୋ ଫାଷ୍ଟ ପିଲା ପର୍ଯ୍ୟନ୍ତ ଠିକ ଥିଲି, ସେ ତିନିଟା ପିଲା ପରେ ତ ମୁଁ ପୁରା ୱେଟ ବଢି ଚାଲିଲା, ଆଉ କଣ ପାଇଁ ମୁଁ ଜାଣିନି। କିଛି ଲୋକ କୁହନ୍ତି, ସାର୍, ମୁଁ କିଛି ଖାଏନି, ମୁଁ ପୁରା ଅଖିଆ, ଅଳ୍ପ ଖାଏ, କିନ୍ତୁ ମୋର ଓଜନ କାହିଁକି ବଢେ ମୁଁ ଜାଣିପାରେ ନାହିଁ। ତ ଠିକ ଅଛି, ଇଏ ସବୁ ଆପଣଙ୍କ ମାନେ ଚିନ୍ତାଧାରା ହିସାବରେ, ଆପଣ ମାନଙ୍କ ହିସାବରେ ଠିକ କଥା, କିନ୍ତୁ ବଡି ପାରାମିଟର କଣ କହୁଛି ସେଇଟା ଆମେ ଦେଖିବା। ଓକେ, ବଡି ପାରାମିଟର ଆମ ଶରୀରର ମାପଦଣ୍ଡ। ମୁଁ ଯଦି ଗୋଟେ ସାର୍ଟ ପିନ୍ଧୁଛି ଏମ୍ ସାଇଜର କିମ୍ବା ଏଲ୍ ସାଇଜର କିମ୍ବା ଯିଏ ଯୋଉ ଶରୀରର ସାଇଜ ନେଇକି ବସିଛନ୍ତି, XL, double XL, triple XL, ଯୋଉ ସାଇଜର ପିନ୍ଧନ୍ତୁ, ଆପଣଙ୍କ ଶରୀରର ମାପଦଣ୍ଡ ଆପଣଙ୍କୁ ଜଣା ଅଛି ଯେ ମୁଁ କୋଉ ସାଇଜର ଡ୍ରେସ ପିନ୍ଧିବି, ମୋର କୋଉ ସାଇଜର ଜୋତା ଆଉ ଚପଲ ଦରକାର। ସେମିତି ଆପଣଙ୍କ ଶରୀରର ମାପଦଣ୍ଡ ବି ଆପଣଙ୍କୁ ଜଣା ଥିବା ଦରକାର। ଆଉ ଯଦି ବଡି ପାରାମିଟର, ଯୋଉମାନେ ନ୍ୟୁ ନ୍ୟୁ ଚେକଅପ୍ ରିପୋର୍ଟ ବାହାର କରିଛନ୍ତି କିମ୍ବା ଚେକଅପ୍ ରିପୋର୍ଟ ପାଖରେ ଅଛି, ଧରିଥାନ୍ତୁ। ରିପୋର୍ଟ ଯୋଉ ଯୋଉ ହିସାବରେ କ୍ଲିୟର କରାହବ, ଆପଣ ନିଜ ରିପୋର୍ଟକୁ ମ୍ୟାଚ୍ କରେଇବେ ଯେ ଆପଣ କୋଉ ପୋଜିସନରେ ଏବେ ଅଛନ୍ତି। ଓକେ, ନିଜ ରିପୋର୍ଟ ନିଜ ପାଖରେ ଅଛି ତ? ହଁ। ତ ବଡି ପାରାମିଟର ରେ ଫାଷ୍ଟ ଆମେ ଦେଖିଥାଉ ୱେଟ୍। ୱେଟ୍ ସମସ୍ତଙ୍କର ଦେଖାଯାଏ। ବହୁତ ଲୋକ ୱେଟ୍ ତ ମୁଁ ବାଲିଯାତ୍ରା ଯାଇଥିଲି ବା ଚେକ୍ କରିଥିଲି। ଆମର ଦୁର୍ଗା ପୂଜାରେ ମେସିନ ଗୋଟେ ପଡିଥିଲା, ଲାଇଟ୍ ଝିକମିକି ହଉଥିଲା, 10 ଟଙ୍କା ଦେଇକି ସେଠି ବି ମୁଁ ଚେକଅପ୍ ହେଇଛି। ହେଇଛନ୍ତି ଯେ ୱେଟ୍ ବିଷୟରେ କିଛି ଧାରଣା, କିଛି ନଲେଜ କିଛି ମିଳିଲା? ୱେଟ୍ ଯଦି ଆମର ହାଇଟ୍ ହିସାବରେ ରୁହେ କି ବୟସ ହିସାବରେ ନ ଜାଣିବା, ତାହେଲେ ୱେଟ୍ ଆମର ଠିକ ଅଛି ବୋଲି ଜାଣିବା କେମିତି? ମସଲ ଯୋଗୁ ଚର୍ବି, ମାନେ ମସଲ ଯୋଗୁ ଓଜନ ଅଛି ନା ଚର୍ବି ପାଇଁ ଓଜନ ଅଛି, ଆମେ ଯଦି ନ ଜାଣିବା, ଆମେ କେମିତି ଜାଣିବା ଆମର ହେଲ୍ଦି ୱେଟ୍ ଅଛି? ତ ୱେଟ୍ ରେ ବହୁତ କ୍ୱେଶ୍ଚିନ୍ ଆସେ ଯେ ଓଜନ ଯେତେବେଳେ ଆମେ ଦେଖୁଛେ, ନିଜର ନିଜ ହାଇଟ୍ ହିସାବରେ ଦେଖିବା। ଯୋଉମାନଙ୍କ ବୟସ 13 ବର୍ଷ ପରେ, 13 ବର୍ଷ ପର୍ଯ୍ୟନ୍ତ ଆମେ ବୟସ ହିସାବରେ ଦେଖିବା। ଓକେ, 6 ବର୍ଷର ପିଲା ଇଣ୍ଟୁ 3 କେଜି, 10 ବର୍ଷର ପିଲା ଇଣ୍ଟୁ 3 କେଜି, 13 ବର୍ଷର ପିଲା ଇଣ୍ଟୁ 3 କେଜି, ଯେତିକି ରହିବା କଥା ସେତିକି ପିଲାର ୱେଟ୍ ଅଛି ତ ଠିକ। 4-5 କେଜି ଅଧିକ ଥିଲେ ଚଳିବ। ଓକେ, କିନ୍ତୁ କମ ରହିଲେ ଖରାପ ପିଲାଙ୍କର। ପିଲା ଯଦି ଅଣ୍ଡର ୱେଟ୍ ରହିଲେ ଷ୍ଟାର୍ଟିଂରୁ, ତାହେଲେ ଖରାପ। ଓକେ, ୱେଟ୍ ଠିକ, ନହେଲେ 3-4 କେଜି, 5 କେଜି ଅଧିକ ରହିଲେ ଚଳିବ, କାହିଁକି ନା ତାଙ୍କର ଫିଜିକାଲ ଆକ୍ଟିଭିଟି ଯେମିତି ବଢିବ, ଫେର ୱେଟ୍ ବାଲାନ୍ସ ହେଇଯିବ। କିନ୍ତୁ ଅତ୍ୟଧିକ ଯଦି ବଢିଗଲା, 15 କେଜି, 17 କେଜି, 20 କେଜି ପିଲାର ଯଦି ଓଭର ୱେଟ୍ ଅଛି, ତା ୱେଟ୍ କୁ ନିୟନ୍ତ୍ରଣ କରନ୍ତୁ। କାହିଁକିନା କିଛି ବାପା ମା ଅଛନ୍ତି, ମୋ ପିଲା କିଛି ଖାଇନି ଲୋ, ଝଡି ଗଲାଣି। ଖୋଉଥିବେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ, ଯୋଉଠି ଗଲେ ଖୋଉଥିବେ। ସିଏ ଗାଲ ପୁଚକା ହେଇଯାଉ, ଶରୀର ପୁଚକା ହେଇଯାଉ, କୁଆଡେ ପିଚକି ଯାଉ ଚର୍ବି, ମୋ ପିଲା କିଛି ଖାଇନି ସକାଳୁ ସନ୍ଧ୍ୟା ଯାଏ, ସରିଗଲା ପାଠ। ଯଦି ସ୍କୁଲରେ ତାକୁ ଗୋଲୁ ମୋଟୁ ଡାକିବେ, କେମିତି ଲାଗିବ? ସ୍କୁଲରେ କୋଉ ଖେଳକୁଦରେ ସେ ପାର୍ଟିସିପେଟ କରିପାରିବନି, ପିଲା କେମିତି ଲାଗିବ? ଠିକ କଲେଜ ପଢିଲା ବେଳକୁ ମେଣ୍ଟାଲି ସେ ଷ୍ଟ୍ରେସରେ ଆସିଯିବ ଯେ ମୋ ସହିତ କେହି ସାଙ୍ଗ ନାହାନ୍ତି, ମୋ ସହିତ କେହି ମିଶୁନାହାନ୍ତି, ମୁଁ ନା ଡ୍ୟାନ୍ସ ନା ଖେଳ କୁଦରେ ମୁଁ ପାର୍ଟିସିପେଟ କରିପାରୁଛି, ମୋ ଶରୀର ମତେ ସାଥ ଦଉ ନାହିଁ। ତ ପିଲା ଭବିଷ୍ୟତରେ ଷ୍ଟ୍ରେସରେ ନ ଯାଉ, ଏବେଠୁ ପିଲାର କେୟାର ନେବାର ଅଛି 13 ବର୍ଷ ଭିତରେ। ଏବେ 13 ବର୍ଷ ପରେ ଆସନ୍ତୁ, ଯୋଉମାନଙ୍କ ବୟସ, ଆମେ ଯୋଉମାନେ ଆଡଲ୍ଟ ମାନେ ଅଛନ୍ତି ୟା 13 ବର୍ଷ ପରେ ଯୋଉମାନଙ୍କର ଏଜ୍, ହାଇଟ୍ ହିସାବରେ ଦେଖିବା 160 ସେଣ୍ଟିମିଟର ମାନେ କେତେ ଫୁଟ? 5 ଫୁଟ 3 ଇଞ୍ଚ। 160 ସେଣ୍ଟିମିଟର ମାନେ ଗୋଟେ ପୁରୁଷ ଲୋକର କେତେ ରହିବା କଥା ଆଉ ସ୍ତ୍ରୀ ଲୋକମାନଙ୍କର କେତେ ରହିବା କଥା? 160ରୁ 100 ମାଇନସ କରିଦେବେ ପୁରୁଷ ଲୋକଙ୍କର, ତା ମାନେ 60 କେଜି ରହିବା କଥା। ଓକେ, ସ୍ତ୍ରୀ ଲୋକମାନଙ୍କର 102 ମାଇନସ କରିବେ, ତା ମାନେ 58 କେଜି ରହିବା କଥା। କିନ୍ତୁ ୱେଟ୍ ଅଛି 80 କେଜି, ତାମାନେ ଅଧିକ କେତେ ଅଛି? 20 କେଜି। ପୁରୁଷ ଲୋକଙ୍କର ସ୍ତ୍ରୀ ଲୋକଙ୍କର 22 କେଜି ଅଧିକ ଅଛି। ତ 1 କିଲୋ ଓଜନ ଯଦି ଅଧିକ ରୁହେ, ଆଣ୍ଠୁ ଆଉ ପାଦ ଉପରେ 3 ଗୁଣା ପ୍ରେସର ପଡିବ। ଯଦି 10 କେଜି ଅଧିକ ରହିଲା, 30 କେଜି ପ୍ରେସର ପଡିବ। ଯଦି 20 କେଜି ଓଜନ ଅଧିକ ଅଛି, 60 କେଜି ପ୍ରେସର ପଡୁଛି। ଜଏଣ୍ଟ ପେନ୍ ଦିନକୁ ଦିନ ବଢିବ। ଓକେ, ପାଦ ଫୁଲିବ, ଆଣ୍ଠୁ ପେନ୍ ହବ, ଭବିଷ୍ୟତରେ ନି ରିପ୍ଲେସମେଣ୍ଟ ବି ହେଇପାରେ। କିନ୍ତୁ ନି ରିପ୍ଲେସମେଣ୍ଟ ହେଲା ପରେ ବି ସେ ଯନ୍ତ୍ରଣାରୁ ମୁକ୍ତି ପାଇବେ ନାହିଁ, ଅଲରେଡି ସେଥିରେ ଲେଖା ହେଇଯାଇଥିବ। ବୁଝିଲେ ନାଇଁ? ଅପରେସନ କରିଦିଅ, କିନ୍ତୁ 100% ପେନ୍ କମିବ ଏଇଟା ଗ୍ୟାରେଣ୍ଟି ନୁହଁ। କାହିଁକି ନା ସେତେବେଳେ କୁହାଯିବ କଣ ନା ଓଜନ କମା, ଏବେ ଅପରେସନ ହେଇଗଲା, ଏବେ ଓଜନ କମା। ଯୋଉଠି ଅରିଜିନାଲ ଆଣ୍ଠୁ ଖରାପ ହଉଛି, ଡୁପ୍ଲିକେଟ ଆଣ୍ଠୁ କେତେ ଦିନ କାମ କରିବ? ତ ସେଥିପାଇଁ ଓଜନ ଆମର ହାଇଟ୍ ହିସାବରେ ଯେତିକି ରହିବା କଥା ସେତିକି ନ ଆଣିଲା ଯାଏଁ ୱେଟ୍ ଲସ୍ ଉପରେ ଧ୍ୟାନ ଦେବେ। ମୁଁ ଯଦି 10 କେଜି ଓଜନ ମୋର କମ ଅଛି, ତାହେଲେ 10 କେଜି ବଢେଇବି। ଯେମିତି ଆମର ଶୁଭଲକ୍ଷ୍ମୀ ମ୍ୟାଡାମ କଣ କହିଲେ, ମୁଁ 5-6 କେଜି ବଢେଇଛି, ମୁଁ ଅଣ୍ଡର ୱେଟ୍ ହେଇଯାଇଥିଲି, ଅଣ୍ଟା ପେନ୍ ହଉଥିଲା କି ଜଏଣ୍ଟ ପେନ୍ ଆସିଯାଇଥିଲା, ତ ସେ 6 କେଜି ଓଜନ ବଢେଇଲେ, ଆଜି ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ମାନେ ୱେଟ୍ ବଢେଇ ପାରିବେ।
ଆଉ ଯୋଉମାନେ ହାଇଟ୍ ଅନୁସାରେ ୱେଟ୍ ଅଧିକ ରଖିଛନ୍ତି, କାଇଣ୍ଡଲି କମାନ୍ତୁ। ନ କମେଇବେ, ଶରୀର ଆପଣଙ୍କୁ ସାଥ ଦବ ନାହିଁ। ଭଲ ଡ୍ରେସ ତ ପିନ୍ଧି ପାରିବେନି, ପେଣ୍ଟ ଫାଟିବ, ସାର୍ଟ ବଟମ ଛିଡିବ, ବୁଝିଲେ ନାଇଁ? କମ ବୟସରେ 50-60 ବର୍ଷ ଭଳିଆ ଦେଖାଯିବେ, ବୁଝିଲେ ନାଇଁ? ସିଡି ଚଢି ପାରିବେନି, ବସିଲେ ଉଠି ପାରିବେନି, ଉଠିଲେ ବସି ପାରିବେନି ଠିକ ସେ। ବଡି ସେତିକି ଫିଟ୍ ରହିବନି, ଆକ୍ଟିଭ ରହିବନି। ସେଥିପାଇଁ ୱେଟ୍ ନିଜ ନିୟନ୍ତ୍ରଣରେ ରଖିବା ଦରକାର। ବୁଝିପାରୁଛନ୍ତି ଲେଡିଜ ମାନେ ଆଉ ଜେଣ୍ଟସ ମାନେ? ଓକେ। ଫିଲ୍ମରେ ଯଦି ହିରୋ ହିରୋଇନ ମୋଟା ହେଇଥିବେ, ପେଟୁଆ ହେଇଥିବେ, ଭଲ ଲାଗିବ? ଭଲ ଲାଗିବନି। ସେଥିପାଇଁ ଆମ ପିକ୍ଚରରେ ଆମେ ହିରୋ ହିରୋଇନ ହେଇକି ରହିବା, ସେଲିବ୍ରିଟି ଭଳିଆ ରହିବା। ଓକେ, ତ ସେଥିପାଇଁ ନିଜ ୱେଟ କୁ କମେଇବା। ଠିକ ଅଛି। ତ ୱେଟ ପାଇଁ କଣ ପ୍ରୋବ୍ଲେମ ଆସେ ବୁଝିପାରିଲେ ତ? 1 କିଲୋ ଓଜନ ଅଧିକ ରହିଲେ ଆଣ୍ଠୁ ଆଉ ପାଦ ଉପରେ 3 ଗୁଣା। ଆଉ ଗୋଟେ ପଏଣ୍ଟ ବି ଲେଖିଦିଅନ୍ତୁ ୱେଟ ଜାଗାରେ। ଗୋଟେ ଗୋଟେ ଟପିକରେ ମୁଁ ଯେତିକି ଯେତିକିଟା ପଏଣ୍ଟ କରିବି, ସେଟାକୁ ଲେଖିବେ। ୱେଟ ତା ତଳକୁ ଚାରି ପାଞ୍ଚଟା ପଏଣ୍ଟ ଯାହା ବି ଆପଣଙ୍କୁ ଶିଖିବାକୁ ମିଳୁଛି ଲେଖିପାରିବେ। ଓକେ, ତ ୱେଟ ପାଇଁ ଆପଣଙ୍କର ଆଣ୍ଠୁ ପାଦ ଉପରେ ପ୍ରେସର ପଡିଲା। ପେଟରେ ଯଦି 1 କିଲୋ ଚର୍ବି ରହିଲା, ଅଣ୍ଟା ଉପରେ 5 ଗୁଣା ପ୍ରେସର ପଡିବ। ପେଟରେ ଯଦି 5 କେଜି ମାଲପାଣି ଅଛି, ମାନେ ଚର୍ବି ଅଛି, ତାହେଲେ ଅଣ୍ଟା ଉପରେ 5 ଗୁଣା ପ୍ରେସର, ବୁଝିପାରୁଛନ୍ତି ତ? 5 କେଜି ଯଦି ଚର୍ବି ରହିଲା ପେଟରେ, ଅଣ୍ଟା ଉପରେ କେତେ କେଜି ପ୍ରେସର ପଡିବ? 25 KG. L3, L4, L5 bend ହବ। ଯଦି L3 L4 ଉପରେ ପ୍ରେସର ପଡିଲା, ତାହେଲେ କାନ୍ଧ ଆଉ ବେକ ଉପରେ ପ୍ରେସର ପଡିବ, ମାନେ ଅପର ପାର୍ଟ, ବଡିର ଉପର ପାର୍ଟ ଉପରେ ପ୍ରେସର ପଡିବ। ଯଦି L4 L5 ରେ ପ୍ରୋବ୍ଲେମ ଷ୍ଟାର୍ଟ ହେଲା, ଲୋୟର ପାର୍ଟ ଉପରେ ପ୍ରେସର ପଡିବ, ହିପ୍ସ ଉପରେ, ବୁଝୁଥିଲେ ନାଇଁ? ଆପଣଙ୍କ ବସିବା, ଇଏ କରିବା ବହୁତ ଇରିଟେଟ ଲାଗିବ। ତ ସେଥିପାଇଁ L3, L4, L5 ଉପରେ ପ୍ରେସର ପଡିବାର ମୂଳ କାରଣ ହଉଛି ପେଟ ଚର୍ବି। ଯଦି ଛାତି ଉପରକୁ ଅଛି, ତାକୁ କମାନ୍ତୁ। ଓକେ, ତ ଓଜନ ଆମ ପାଇଁ ଖରାପ ନୁହେଁ, ଖରାପ ହଉଛି ଏକ୍ସଟ୍ରା ଚର୍ବି। ଚର୍ବି ପାଇଁ ଓଜନ ବଢିଲେ ଖରାପ, ମାଂସ ପାଇଁ ଓଜନ ବଢିଲେ ଭଲ। ମୁଁ ବାରମ୍ବାର ଏକ୍ଜାମ୍ପଲ ଦିଏ, ଯେତେ ଜଣ WWE player ଅଛନ୍ତି ଆଜି ଦେଖ, ସଲମାନ ଖାନ ଧର, ତା ହାଇଟ୍ ଅନୁସାରେ 72 ରହିବା କଥା, କିନ୍ତୁ 91, ମାନେ 19 କେଜି ଅଧିକ ମସଲ୍ସ ପାଇଁ। ମସଲ୍ସ ପାଇଁ ଓଜନ ରହିଲେ ଚଳିବ ଅଧିକ। WWE player 60 KG, 70 KG ଓଜନ ଏକ୍ସଟ୍ରା, ବୁଝୁଥିଲେ ନାଇଁ? କାହିଁକି ନା ମସଲ୍ସ ପାଇଁ। ମସଲ୍ସ ପାଇଁ ୱେଟ ରହିଲେ ରୋଗ ଆସିବ ନାହିଁ। ଚର୍ବି ପାଇଁ ଯଦି ଏକ୍ସଟ୍ରା 2 କେଜି ଓଜନ ବଢିକି ରହିଲା, ତାହେଲେ ମାଡି ଆସିବ। ବୁଝି ହଉଛି ତ? ୱେଟ ପାର୍ଟ ବୁଝିପାରିଲେ ଥମ୍ସ ଦେଖାନ୍ତୁ। ନେକ୍ସଟ ପାର୍ଟକୁ ଯିବା, କାହିଁକିନା ଆଠଟା ରିପୋର୍ଟ ଅଛି। ତ ୱେଟ ଆମର ନର୍ମାଲ ରହିବା ଦରକାର। ଦେଖନ୍ତୁ, ଦିଟା ପିକ୍ଚର ଦେଖନ୍ତୁ, ଦି ଜଣଙ୍କର ୱେଟ ସେମ ଅଛି ଆଉ ନର୍ମାଲ ବି ଅଛି, 60 60। ଜଣଙ୍କର ମାଂସ ପାଇଁ ଓଜନ ଅଛି, ଆଉ ଜଣଙ୍କର ଚର୍ବି ପାଇଁ। ଜଣେ ଆସିବ ଆପଣଙ୍କ ସାମ୍ନାରେ ବାହାଦୁରୀ ମାରିଦବ, ମୋର ଆଇଡଲ ୱେଟ, ମୁଁ ନର୍ମାଲ ୱେଟ ସାର୍, କଣ ମତେ କହିବେ ହର୍ବାଲ ଲାଇଫ ଖାଇବା ପାଇଁ? ଆଜ୍ଞା, ଟିକେ ମେସିନରେ ଛିଡା ହେଲେ ଚର୍ବି ଅଧିକ ଅଛି ନା ମାଂସ ଅଧିକ ଅଛି ଦେଖିବା ଟିକେ। ଆରେ, ଇଏ ତ ଚର୍ବି ଅଧିକ ଅଛି, ମସଲ୍ସ କାଇଁ? ତମକୁ ବି ହର୍ବାଲ ଲାଇଫ ଦରକାର, ପତଳା ଥିଲେ ବି ଦରକାର। ବୁଝୁଛି ନା ନାଇଁ? ଯିଏ କହିବେ ମୁଁ ଆଇଡିଆଲ ୱେଟ ରେ ଅଛି, ଆଇଡିଆଲ ୱେଟ ରେ ଥିଲେ ବି ଦରକାର। ଓକେ, ତ ତା ମାନେ ଆମ ୱେଟ ମସଲ୍ସ ପାଇଁ ରହିଲେ ଭଲ। ଏବେ ଆମେ ଆସିଯିବା ସେକେଣ୍ଡ ରିପୋର୍ଟକୁ, ବଡି ଫ୍ୟାଟ। ଗୋଟେ ମଣିଷ ଶରୀରର ଯୋଉ ଇଏ ଦେଖୁଛନ୍ତି, ହ୍ୟୁମାନ ବଡି, ମଣିଷ ଶରୀର, ତା ଶରୀରରେ କେତେ ଫ୍ୟାଟ ପରସେଣ୍ଟ ରହିବା ଦରକାର? ପୁରୁଷ ଲୋକଙ୍କର ମିନିମମ୍ 14%, ମ୍ୟାକ୍ସିମମ୍ 20, ମାନେ 14ରୁ 20 ଭିତରେ। ସ୍ତ୍ରୀ ଲୋକମାନଙ୍କର 21ରୁ 25 ଭିତରେ ରହିବା ଦରକାର। ଯଦି ଆପଣଙ୍କର ଅଧିକ ଅଛି, କମେଇବେ। ସାର୍, ମୋର ତ ନର୍ମାଲ ୱେଟ କୁ ଆସିଗଲାଣି, କିନ୍ତୁ ଚର୍ବି ଟିକେ 4% ଅଧିକ ଅଛି। ଫେର କମାନ୍ତୁ, କମାନ୍ତୁ, ହେଇଯିବେ ଅଣ୍ଡର ୱେଟ ତ ଫେର ୱେଟ ବଢିଯିବ, ଟେନସନ ନବା ଦରକାର ନାହିଁ। କିନ୍ତୁ ଚର୍ବି କମିଲା ଯାଏଁ ଓଜନ କମେଇବାକୁ ପଡିବ। ବୁଝିପାରିଲେ? ଯେମିତି କି 20 କେଜି ନ ବଢିଲେ ଆମେ ଦେଖାଯାଉନି ମୋଟା, ସେମିତି ପୁରା ନ କମିଲେ ପୁରା ପତଳା ଦେଖାଯିବେ ନାହିଁ। କିଛି ଲୋକ ୱରିଡ ହୁଅନ୍ତି, ସାର୍, ମୋର ସବୁ ଆଡୁ କମୁଛି, କିନ୍ତୁ ପେଟ ସାମ୍ନା ପୋଜିସନ ଟା କାହିଁକି ଭିତରକୁ ଯାଉନି? ଯିବ, ଲେଟରେ ଯିବ। ସେ ଲେଟରେ ଦେଖାଯାଇଛି, ଲେଟରେ ଯିବ, କିନ୍ତୁ ତା ପାଇଁ ୱରିଡ ହବା ନାହିଁ।
ଓକେ, ତ ସେଥିପାଇଁ ଆମେ ମାନେ ସମସ୍ତେ ବଡି ଫ୍ୟାଟକୁ କମେଇବା, ବଡି ଫ୍ୟାଟକୁ କମେଇବା। ଓକେ, ହଁ, ସ୍ଲାଇଡ ରହିଯାଇଛି, ମତେ ଟିକେ କହିଦେବେ ଟିମ୍ ବି, ମନେ ପକେଇଦେବେ, ନହେଲେ ମୁଁ ସେଇଠି ରହିଥିବି, ଗୋଟେ ସ୍ଲାଇଡ ଚାଲିଥିବ। ଓକେ, ତ ଯାହା ବି ହଉ, ଆମେ ସମସ୍ତେ ବଡି ଫ୍ୟାଟ ସମସ୍ତେ 14ରୁ 20 ଭିତରେ ରଖିବା ପୁରୁଷ ଲୋକମାନେ, ଆଉ ଯୋଉମାନେ ଲେଡିଜ ମାନେ ଅଛନ୍ତି 21ରୁ 25 ଭିତରେ। ଲେଡିଜ ମାନଙ୍କର ଏକ୍ସଟ୍ରା କାହିଁକି 5%? ତାଙ୍କୁ ଭଗବାନ ମା ବନିବାର କ୍ଷମତା ଦେଇଛି। ଓକେ, ସେମାନଙ୍କର ମନ୍ଥଲି ଧର ପିରିୟଡ ସମସ୍ୟା ଇଏ ପାଇଁ ଲୋ ଏନର୍ଜି ଫିଲ୍ ହୁଏ, ତାଙ୍କୁ ଏନର୍ଜି ଏକ୍ସଟ୍ରା ଦରକାର। ଓକେ, ବଡ ଗାଡି ମାନେ ସେ ମାନେ ଚକା ରହିବା ଦରକାର, କୋଉଠି ପଙ୍କଚର ହେଇଯିବ ଯେମିତି, ସେମିତି ଏକ୍ସଟ୍ରା ଫ୍ୟାଟ ରହିବା ଦରକାର, ଏନର୍ଜି ଲେଭେଲ ନିହାତି ଦରକାର। ସେମାନେ ଅଧିକ ଉପବାସ କରନ୍ତି, ଅଧିକ ମାନସିକ ମାନେ କଣ ମାନସିକ କରନ୍ତି, ଓକେ, ପୂଜା ଅର୍ଚ୍ଚନା କରନ୍ତି, କାଲି ପୁରା ସରବତ ପିଇକି ରହିଥିବେ କି ଖାଲି ମହାଦୀପ ଉଠିଲା ଯାଏ। କିନ୍ତୁ ଆମେ ଖାଇ ପିଇକି ମହାଦୀପ ଉଠାଉ। ତ ଯାହା ବି ହଉ, ତ ଲୋକ ଆଇଁଷ ଛାଡିକି ଯାଆନ୍ତି ବୋଲବମ, ଆମେ ବେଳେ ବେଳେ ଆଇଁଷ ଖାଇକି ଯାଉ ବୋଲବମ, ଅଛନ୍ତି କିଛି। ତ ଯାହା ବି ହଉ, ଭଗବାନଙ୍କୁ ଦିଲ ସେ ମାନିବା ଦରକାର। ଆପଣ ବୋଲବମ ଯାଆନ୍ତୁ କି ଭଗବାନଙ୍କୁ ଯେମିତି ପୂଜା କରନ୍ତୁ, ଯଦି ହୃଦୟ ସଫା ଅଛି ତ ଭଗବାନ ଆପଣଙ୍କ ସହିତ ଅଛନ୍ତି। ଓକେ, ତ ଆମେ ସମସ୍ତେ ବଡି ଫ୍ୟାଟକୁ କମେଇବା। ବଡି ଫ୍ୟାଟ ଯେତେ ନର୍ମାଲ ରହିବ, କେତେ ରହିବ ମନେ ରହିଲା ନା ନାଇଁ? ଆପଣଙ୍କ ରିପୋର୍ଟରେ ଦେଖିବେ ଆପଣଙ୍କର ଅଧିକ ଅଛି ନା କମ ଅଛି। ଆଉ ସମସ୍ତେ କୁହନ୍ତି, ସାର୍ ମୁଁ ସିକ୍ସ ପ୍ୟାକ୍ ବାହାର କରିବି ବୋଲି ଜିମ୍ ଯାଉଛି। ଅଲରେଡି ଭଗବାନ ଆମକୁ ସିକ୍ସ ପ୍ୟାକ୍ ଦେଇକି ଛାଡିଛି, ଖାଲି ଫ୍ୟାଟ କମିଗଲେ ସେ ମସଲ୍ସ ଟା ଦେଖାଯିବ, ମସଲ୍ସ ଟା ଦେଖାଯିବ ସେ ଫ୍ୟାଟ ଉପରେ ଅଛି ବୋଲି। କାହିଁକିନା ମସଲ୍ସ ନଥିଲେ ଆପଣ 100 150 ସ୍ପିଡରେ ଗାଡି ଚଲେଇବେ ନା, ଆପଣଙ୍କ ଏ ଚମଡା ଫାଡି ହେଇଯିବ, ବୁଝିଲେ ନା ନାଇଁ? ମସଲ୍ସ ଅଛି ବୋଲି ଗାଡି ଯେତେ ଜୋର ଚଲେଇଲେ ବି, ପବନ ପ୍ରେସର ବାଜିଲେ ବି ଆମକୁ ଆମ ବଡିକୁ ସେ ପ୍ରୋଟେକ୍ଟ କରିପାରୁଛି ମସଲ୍ସ। କୋଉ ମସଲ୍ସ? ଆମର ଯୋଉ ଭିସରାଲ ଫ୍ୟାଟ ଅଛି, ତା ତଳେ ଯୋଉ ମସଲ୍ସ ଅଛି, ଓକେ, ଏଇ ମସଲ୍ସ, ଓକେ, ଯୋଉ କୁହନ୍ତି ସିକ୍ସ ପ୍ୟାକ୍। ତ ଆମେ ଭିସରାଲ ଫ୍ୟାଟ କୁ ସମସ୍ତେ କମେଇବା। 3 ନମ୍ବର ରିପୋର୍ଟ, କୋଉମାନଙ୍କର ଭିସରାଲ ଫ୍ୟାଟ ଅଧିକ ଅଛି? ଯୋଉମାନଙ୍କର ଅଧିକ ଥିବ କମେଇବେ। ଲେଖିବେ, ମୋର 0.5 ପଛେ କମୁ ମାସକୁ, କିନ୍ତୁ କମୁ। ହଡବଡି ହବା ଦରକାର ନାହିଁ, ମତେ 2 ପଏଣ୍ଟ କମିଯାଉ, 3 ପଏଣ୍ଟ କମିଯାଉ, ସେମିତି ନାହିଁ। 0.5, 1 ପଏଣ୍ଟ ଧୀରେ ଧୀରେ କମିବ। ମାସକୁ 0.5 କମୁଛି ମାନେ ବହୁତ ବଢିଆ, 1 ପଏଣ୍ଟ ମାନେ ଆହୁରି ଭଲ, ଟେନସନ ନବାର ନାହିଁ। ତ ସେଥିପାଇଁ ଇଏ ଯୋଉ ଫ୍ୟାଟ ଅଛି, ଇଏ ଫ୍ୟାଟ ଯେତେ ଅଧିକ ରହିବ ଆମ ପାଇଁ ଖରାପ। ଆ ପାଇଁ କଣ କଣ ଆସେ ସେଟା ଲେଖି ନିଅନ୍ତୁ। ଭିସରାଲ ଫ୍ୟାଟ ପାଇଁ blood pressure, type 2 diabetes, cholesterol ଆସେ, ଫ୍ୟାଟି ଲିଭର ସମସ୍ୟା ଆସେ। ଆଉ ଏଇ ଚର୍ବି ଯଦି ଅତ୍ୟଧିକ ବଢିକି ରହିଲା, ଅଣ୍ଟା ଉପରେ ବି ପ୍ରେସର ବଢିବ। ଆଉ ଏଇ ଚର୍ବି ଯଦି ଅତ୍ୟଧିକ ବଢିଲା, ନିଜ ଜୋତାକୁ ବି ପିନ୍ଧି ପାରିବେନି, ନଇଁ ପାରିବେନି, ଜୋତାକୁ ଛୁଇଁ ପାରିବେନି। ଯଦି କୁହାହବ ନଇଁକି ଟିକେ ମାନେ ଗୋଡ ପାଦକୁ ଟଚ କର, ଆଉ ଟଚ କରିପାରିବାନି, ମଝିରେ ହମ୍ପସ ଅଛି, ବୁଝିଲେ ନା ନାଇଁ? ସେ ହମ୍ପସକୁ ହଟେଇବାକୁ ପଡିବ। ତ ପେଟ ଚର୍ବି ଯୋଉମାନଙ୍କର ଅତ୍ୟଧିକ ଅଛି କମେଇବାକୁ ପଡିବ। ଓକେ, ତ ଇଏ ଚର୍ବି ପ୍ରକୃତରେ ଜୀବନଟାକୁ ବି ନେଇଯାଏ। ଆପଣଙ୍କ ରୋଗ ଥାଉ ନଥାଉ, କେତେବେଳେ ବି ଷ୍ଟ୍ରୋକ ହେଇପାରେ। ଓକେ, କାହିଁକିନା ଆମ ମୁହଁ ଉପରେ ତକିଆ ପକେଇ ମାଡି ବସିବା ଯାହା, ଇଏ ଚର୍ବି ଅତ୍ୟଧିକ ବଢିକି ରହିବା ସେୟା। ତ ଇଏ ଚର୍ବିକୁ ଆମେ ସମସ୍ତେ କମେଇବା, ଆଉ ଆମକୁ ସୁଯୋଗ ମିଳିଛି, ଆଉ 100% ଏଠି ଆମେ କମେଇ ପାରିବା। ଓକେ, ତ ଯଦି ଆପଣଙ୍କର 14, 15, 16 ଅଛି, ଟାର୍ଗେଟ ରଖନ୍ତୁ କେମିତି 12 ତଳକୁ ଆସିବା। ଯୋଉ ଆଲାର୍ମିଂ ଷ୍ଟେଜ ଅଛି ସେଠୁ ତଳକୁ ଆସିବା ଧୀରେ ଧୀରେ। ଆମେ 7, 8 ଭିତରକୁ ଆସିଗଲା ମାନେ ଟେନସନ ଫ୍ରି। କିନ୍ତୁ ଲେଡିଜ ମାନେ ମନେ ରଖନ୍ତୁ, 4, 5 ଭିତରେ ରହିବେ, ହିରୋଇନ ଭଳିଆ କମର ରହିବ, କମରା ହବନି। କମରା ଆଉ କମର ଭିତରେ ଫରକ ଅଛି। କମରା ଆଉ କମର, ଅଣ୍ଟା ଲଚକେଇ ଲଚକେଇ ଚାଲୁଥିବେ, କିମ୍ବା ଗରାରେ ପାଣି ଧର ଆଣୁଥିବେ, କାଖରେ ପାଣି ରହୁଛି ନା ନାହିଁ ଦେଖନ୍ତୁ। ଆଗରୁ ଆଣୁଥିଲେ ଗରାରେ ପାଣି, ଏବେ ଗରାରେ ପାଣି ହେଲେ ଗରା କାଖେଇ ପାରିବେନି, ଖସିଯିବ, କାରଣ ଚର୍ବି ଅଛି।
ଅଣ୍ଟାରେ। ବୁଝି ହଉଛି ନା ନାଇଁ? ତ ସେ ଚର୍ବିକୁ କମେଇବାକୁ ପଡିବ। ସେ ଚର୍ବି ଯେତେ ଅଧିକ ରହିବ, ସେତେ ଡେଞ୍ଜର। ଆମକୁ କମର ଦରକାର ନା କମରା ଦରକାର, କୁହନ୍ତୁ? ଯଦି କମରା ଦରକାର, ତାହେଲେ ରୋଗର ଗନ୍ତା ଘର ବନିଯିବ, ରୋଗ ମାଡି ଆସିବ। କମର ପତଲି କମର ଲମ୍ବେ ଉମର, କଥାରେ ଅଛି ନା, ଯେତେ କମର ପତଳା ରହିବ, ସେତେ ଆମେ ଲାଇଫକୁ, ମାନେ ଆମର ଲାଇଫର ଲଙ୍ଗଜିଭିଟି ଆମେ ଜାଣିପାରିବା। ଓକେ, ତ ଚାଲନ୍ତୁ, ଭିଜରାଲ ଫ୍ୟାଟ ଆପଣ ବୁଝିଗଲେ। ଏବେ ଆମେ ଯିବା ଫୋର୍ଥ ରିପୋର୍ଟକୁ, ଯୋଉ ରିପୋର୍ଟକୁ ଆମେ କହିଥାଉ ବସଲ ମେଟାବୋଲିକ ରେଟ୍। ଏଇଟା କଣ? ବିଏମଆର ହଉଛି ଆମର କ୍ୟାଲୋରି ବର୍ଣ୍ଣିଂ କାପାସିଟିକୁ ମାପିବା ପାଇଁ। ଆମେ ଇଏ ରିପୋର୍ଟ ଉପରେ ଆଲୋଚନା କରିବା ଯେ ଆମର କ୍ୟାଲୋରି ବର୍ଣ୍ଣିଂ କାପାସିଟି କେତେ ଅଛି ଆଉ ମୁଁ କେତେ ନଉଛି। ଗୋଟେ ପୁରୁଷ ଲୋକର କ୍ୟାଲୋରି ବର୍ଣ୍ଣିଂ କାପାସିଟି ମିନିମମ୍ 2000, ସ୍ତ୍ରୀ ଲୋକମାନଙ୍କର 1800 ରହିବା କଥା। ଯଦି ମିନିମମ୍ ରୁ କମିଗଲା, ଆମ୍ବିଳା ହାକୁଡି, କଣ କଣ ପ୍ରୋବ୍ଲେମ ଆସେ? କମିଗଲେ ଆମ୍ବିଳା ହାକୁଡି ଦବ, ଫାଳିକିଆ ମୁଣ୍ଡ ବିନ୍ଧିବ, ମାଇଗ୍ରେନ ପେନ୍ ହବ। ଓକେ, ଆପଣଙ୍କର ଇନଡାଇଜେସନ ରହିବ, ପେଟ ଫମ୍ପେଇବ, ଭବିଷ୍ୟତରେ ଅଲସର, ପାଇଲ୍ସ, ଇଏ ସବୁ ସମସ୍ୟା ସବୁ ଆସିଯିବ। ମାନେ ପାଚନ ପ୍ରକ୍ରିୟା ଖରାପ ସ୍ଥିତିରେ ରହିବ। ସେଥିପାଇଁ ପାଚନ ପ୍ରକ୍ରିୟାକୁ ସୁଧାରିବା ପାଇଁ ଆମେ ସେତିକି କ୍ୟାଲୋରି ଇନଟେକ୍ କରିବା ଯେତିକି ମୋର କ୍ୟାପାସିଟି ଅଛି। ଆପଣଙ୍କ ରିପୋର୍ଟରେ ଯେତିକି ବାହାରିଛି, ସେତିକି ଭିତରେ ଖାଇବେ। ତାଠୁ ଅଧିକ ଖାଇଲେ ତ ଓଜନ ବଢିବ। ମୋର କ୍ୟାଲୋରି ବର୍ଣ୍ଣିଂ କାପାସିଟି 1500, ମୁଁ ନଉଛି 3000, ତାମାନେ ଏକ୍ସଟ୍ରା 1500 ଯାଉଛି। ସେଇଟା ଡିପୋଜିଟ ହେଇକି ଆପଣଙ୍କର ଇନଡାଇଜେସନ ପ୍ରୋବ୍ଲେମ ଷ୍ଟାର୍ଟ ହେଇଯିବ, ଏକ୍ସଟ୍ରା ୱେଟ୍ ବି ବଢିବ, ଏକ୍ସଟ୍ରା ଫ୍ୟାଟ ବି ବଢିବ। ଓକେ, ତ ସେଥିପାଇଁ ଆପଣମାନେ ସମସ୍ତେ ହଜମ ଶକ୍ତିକୁ ଠିକ ରଖିବା ପାଇଁ ବସଲ ମେଟାବୋଲିକ ରେଟକୁ, ମାନେ ଏଇ ନିୟମକୁ ମାନିବେ। ବସଲ ମେଟାବୋଲିକ ରେଟ୍ ଆପଣଙ୍କର କେତେ ଅଛି, ସେଇ ହିସାବରେ ଆପଣ ଖାଉଛନ୍ତି ନା ଖାଉନାହାନ୍ତି। ଯଦି ଖାଉନାହାନ୍ତି, ଓଜନ କମିବନି। ଆ ଉପରେ କେତେବେଳେ ପ୍ରଭାବ ପଡେ? ଯେତେବେଳେ ସିଜିନ ଚେଞ୍ଜ ହୁଏ, ଶୀତ ଦିନ ଆସେ, ହଜମ ଶକ୍ତିରେ ସମସ୍ୟା ଦେଖାଯାଏ ନା ନାଇଁ? ଏଜ ବଢିଲେ ସମସ୍ୟା ଦେଖାଯିବ, ବଡିର ପାରାମିଟର ଚେଞ୍ଜ ହେଇଗଲେ ୟା ଉପରେ ବି ପ୍ରେସର ପଡିବ। ତା ମାନେ କଣ ବୁଝିଲେ? ବସଲ ମେଟାବୋଲିକ ରେଟ୍ କେତେବେଳେ ଡ୍ୟାମେଜ ହୁଏ? ଏଜ ବଢିଲେ, ସିଜିନ ଚେଞ୍ଜ ହେଲେ, ବଡିର ପାରାମିଟର ଚେଞ୍ଜ ହେଲେ, ବଡିର କମ୍ପୋଜିସନ ଚେଞ୍ଜ ହେଲେ। ଓକେ, ତ ସେଥିପାଇଁ ଆମେମାନେ ସମସ୍ତେ ଧ୍ୟାନ ଦେବା। ବଡିର କମ୍ପୋଜିସନ ମାନେ ଧର ଆପଣ ଦେଖିବେ ଗୋଟେ ଅଣ୍ଡର ୱେଟ୍ ପିଲା, ତାକୁ ଚେକଅପ୍ କରିବେ, 1000 1100 ହଜମ ଶକ୍ତି। ଜଣେ ଅଧିକ ମୋଟା ଥିବ, ଦେଖିବେ ତାର 2000, 2200, 2100 ଅଧିକ ହଜମ ଶକ୍ତି। କାହିଁକି ନା ସେ ଭାବନ୍ତୁ, 2200 ମାନେ ଦାନା ପାଣି କେତେ ନଉଥିବ, ପୁରା ଉଡି ଉଡି ନଉଥିବ। ସେଇଥିରୁ ତ ଆମେ ଜାଣିଦେଉ ଯେ ଇଏ ଲୋକ ଖିଆ ନା ଅଖିଆ, ଖାଇଲା ବାଲା ନା ଖାଇବା କମ ଅଛି। ବୁଝିଲେ? ରିପୋର୍ଟରୁ ସବୁ ଜଣା ପଡିଯିବ। ସେଥିପାଇଁ ଆମେ ସମସ୍ତେ ବସଲ ମେଟାବୋଲିକ ହିସାବରେ ଆମେ ଆମ ଖାଇବାକୁ ମ୍ୟାନେଜ କରିବା। କଣ କହୁଛନ୍ତି? ଅଧିକ କ୍ୟାଲୋରି ଇନଟେକ୍ କରିବା ନାହିଁ। ତାପରେ ରିପୋର୍ଟ ଆସିଗଲା କଣ? ବଡି ମାସ୍ ଇଣ୍ଡେକ୍ସ। ହାଇଟ୍ ଆଉ ୱେଟ ର ରେସିଓକୁ ଆମେ ବଡି ମାସ୍ ଇଣ୍ଡେକ୍ସ କହିଥାଉ। ବଡି ମାସ୍ ଇଣ୍ଡେକ୍ସ 18.5 ତଳକୁ ରହିଲେ ଅଣ୍ଡର ୱେଟ୍, 24.9 ଉପରକୁ ରହିଲେ ଓଭର ୱେଟ୍। ବୁଝିପାଇଲେ? ଲେଖିଦେଲେ? ତ 18.5 ତଳକୁ ରହିଲେ ଅଣ୍ଡର ୱେଟ୍, କଣ କଣ ପ୍ରୋବ୍ଲେମ ଆସିବ? ହଜମ ଶକ୍ତିରେ ସମସ୍ୟା, ବଡି ନ୍ୟୁଟ୍ରିସନକୁ ଅବଜର୍ଭ କରିପାରିବନି ସେ ସମୟରେ। ଓକେ, 3 ନମ୍ବର ହରମୋନାଲ ଡିସଫଙ୍କସନ, ମାନେ ଲେଡିଜ ମାନଙ୍କର ପିରିୟଡ ସମସ୍ୟା, ଜେଣ୍ଟସ ମାନଙ୍କର ବି ହରମୋନାଲ ପ୍ରୋବ୍ଲେମ ରହିବ, ଯୋଉଥିପାଇଁ ଯାହା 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 ଖାଇଲେ ବି ବଡି ରେସ୍ପନ୍ସ କରିବ ନାହିଁ। ଲୋ ଏନର୍ଜି, ମସଲ୍ସ ଡାଉନ, ଇଏ ସବୁ ବି ଦେଖାଯିବ 18.5 ତଳକୁ ଯଦି ଅଛି। ଯଦି 24.9 ଉପରକୁ ଆସିଗଲା, ତାହେଲେ ଓଭର ୱେଟ୍। ଯେମିତି କି ଯଦି ଆପଣଙ୍କର 25ରୁ 27, 28 ଭିତରେ ଅଛି, ତାମାନେ ଓବେସିଟି ଗ୍ରେଡ 1। ଗ୍ରେଡ 1ରେ କଣ ଆସିବ? ଥକା ଲାଗିବ, ଜଏଣ୍ଟ ପେନ୍, ହଜମ ଶକ୍ତିରେ ସମସ୍ୟା। ଗ୍ରେଡ 2, 30 ଉପରକୁ ଟପିଲା ମାନେ grade 2, diabetes, blood pressure, ଇଏ ପ୍ରୋବ୍ଲେମ ଆସିଯିବ, ଜଏଣ୍ଟ ପେନ୍। ଗ୍ରେଡ 3ରେ ହାର୍ଟ ଆଟାକ୍, ଷ୍ଟ୍ରୋକ୍, ଡାଇବେଟିସ୍, ଇଏ ସବୁ ସମସ୍ୟା ଯୋଡି ହେଇ ଚାଲିବ। ଆଉ ଗ୍ରେଡ 4 ମାନେ 40 ଉପରକୁ ଯଦି ବିଏମଆଇ ରିପୋର୍ଟ ଆସିଗଲା, ତାହେଲେ ପ୍ରି ମ୍ୟାଚୁର ଡେଥ୍, ଏଜ୍ ନହବା ପୂର୍ବରୁ କିଛି ବି ହେଇପାରେ। ସେଥିପାଇଁ ସଚେତନ ହେଇଯାଆନ୍ତୁ। ଓକେ, ନିଜେ ଯଦି ଆମେ ସଚେତନ ନହବା, ଆମକୁ କେହି ସଚେତନ କରିପାରିବେନି। ନିଜ ଭିତରେ ଆୱାରନେସ୍ ଟାକୁ ବଢିବାକୁ ପଡିବ। ତ ରେଡି ସମସ୍ତେ ଚେଞ୍ଜ ହବା ପାଇଁ? ନିଜ ବିଏମଆଇ ରିପୋର୍ଟ ସମସ୍ତେ ଟାର୍ଗେଟ ରଖିବା, 25 ତଳକୁ ଆଣିବା। ଖାଲି ମେସିନ ଉପରେ ଛିଡା ହେଇ ଚେକଅପ୍ ମେସିନ ଉପରେ ଓଜନ ଦେଖିଲେ ହବ ନାହିଁ, ଏସବୁ ଜିନିଷ ବି କମିବା ଦରକାର। ତାପରେ ଆସିଗଲା କଣ ନା, ଆପଣ ଯଦି ଓଜନ ବଢଉଛନ୍ତି, ଏସବୁ ରୋଗ ମାଗଣାରେ ଆପଣଙ୍କୁ ମିଳିବ। ମହାଶିବରାତ୍ରି ଅଫର କୋଉମାନେ ନେବା ପାଇଁ ଚାହୁଁଛନ୍ତି? ଓଜନ ବଢାନ୍ତୁ, buy one get seven free। Get two ନୁହଁ, ବାଇ ୱାନ୍ ଗେଟ୍ ୱାନ୍ ନୁହଁ, ବାଇ ୱାନ୍ ଗେଟ୍ ସେଭେନ। ଗୋଟେ ଜିନିଷକୁ କିଣିଲେ ସାତଟା ଗିଫ୍ଟରେ ମିଳିବ। କଣ ମୋଟାପାକୁ ଖାଲି କିଣିକି ବରା ପିଆଜି ଖାଲି ଖାଇକି ବଢେଇ ଦିଅନ୍ତୁ, ସାତଟା ରୋଗ ମାଗଣାରେ ଭଗବାନ ଗିଫ୍ଟରେ ଦେଇଦବ। ଓକେ, ଯଦି ଚାହୁଁନାହାନ୍ତି, ତାହେଲେ ଆଜିଠୁ ନିଜ ବିଏମଆଇ ରିପୋର୍ଟକୁ ନର୍ମାଲକୁ ଆଣନ୍ତୁ, ଓଜନ କମାନ୍ତୁ। ଓଜନ ନ କମିଲେ ବିଏମଆଇ କମିବ ନାହିଁ। ଓକେ, ତ ବଡି ମାସ ଇଣ୍ଡେକ୍ସ ପରେ ଆସିଗଲା କଣ? ବଡି ମେଟାବୋଲିକ ଏଜ୍। ସମସ୍ତଙ୍କର ଜାତକ ଅଛି, ରାଶିଫଳ ଅଛି? ହଁ, ଯଦି ନଥିବ ଆଜି ନିଜ କୁଣ୍ଡଳୀ ତିଆରି କରିନିଅନ୍ତୁ। ନିଜର ଜନ୍ମ ତାରିଖ ହିସାବରେ ଆମେ ଆମର ଡେଟ୍ ଅଫ ବାର୍ଥ ୟା ବର୍ଥଡେ ସେଲିବ୍ରେସନ କରିଥାଉ। ତ ଯେବେଠୁ ଆପଣ ଜନ୍ମ ହେଇଛନ୍ତି, ସେବେଠୁ ଏବେ ଆପଣଙ୍କ ବୟସ ଧରନ୍ତୁ 30, ଧରି ନିଅନ୍ତୁ 30। କିନ୍ତୁ ଚେକଅପ୍ ରିପୋର୍ଟରେ ବାହାରିଲା ଆପଣଙ୍କର ବଡି ମେଟାବୋଲିକ ଏଜ୍ 50। ତାମାନେ 20 ବର୍ଷ ଆପଣଙ୍କ ଶରୀର ଆଗୁଆ ଚାଲିଛି। 50 ବର୍ଷ ବୟସରେ ଯୋଉ ଯୋଉ ପ୍ରୋବ୍ଲେମ ଆସିବା କଥା, 30 ବର୍ଷରୁ ଆସିବା ଷ୍ଟାର୍ଟ ହେଇଯିବ। ବୁଝିପାରିଲେ? ଧର ଆପଣ ଚେକଅପ୍ ହେବେ, ଗାଇଡଲାଇନ ଶୁଣିବେନି, କାହିଁକିନା ଯେହେତୁ ଏଜ୍ କମ ଅଛି, ଟିକେ ବାହାଦୁରୀ ରହିବ ନା। ହଁ ମ, କିଛି ହବନି, ଟିକେ ଜଏଣ୍ଟ ପେନ୍ ହଉଛି। ଆଉ ଯେତେବେଳେ ଆଣ୍ଠେଇବା 40 ବର୍ଷ ବେଳକୁ, ସେତେବେଳେ ଜଏଣ୍ଟ ପେନ୍ ବିଷୟରେ ଭାବିବା। ଯିଏ କହିବ କ୍ୟାଲସିୟମ ଖା, ଖାଇବି। କିଏ କହିବ କ୍ୟାଲସିୟମ ବାଟିକିରି ଶିଳରେ ଲଗା, ଲଗେଇବି। ଆଉ ଯାହା କହିବେ କରିବି ସେତେବେଳେ, କିନ୍ତୁ ଏବେ କିଛି କରିବିନି, ଏଜ୍ ଅଛି ନା। ଥରେ ଭାବି ନିଅନ୍ତୁ, 30ରେ ଯଦି ଦେଖଉଛି 50, ଆଉ 5 ବର୍ଷ ପରେ ଆପଣଙ୍କ ହେଲ୍ଥ ଆହୁରି ବିଗିଡି ଯାଇଥିବ, ସ୍ୱାସ୍ଥ୍ୟ ସମସ୍ୟା ଆହୁରି ବଢି ଯାଇଥିବ। 5 ବର୍ଷ ପରେ ଆପଣଙ୍କ ବୟସ ଥିବ 35, ଏଠି ଦେଖଉଥିବ 70। କେମିତି ଲାଗିବ? 70 ବର୍ଷରେ ଷ୍ଟ୍ରୋକ ହବା କଥା ଆପଣଙ୍କର 35 ବର୍ଷରେ ହେଇଯିବ। କିଛି ଲୋକ ଭାବିବେ କଣ, ଆରେ ତାର କମ ଏଜ ଥିଲା, କାଲି ହଠାତ୍ ବୁଲୁଥିଲା, କଥା ବି ହେଇଥିଲା, ହଠାତ୍ ହେଇଗଲା ଏମିତି। ହଠାତ୍ ନୁହଁ, ତା ବୟସ ଦେଖଉଛି 70, ସେ ସଚେତନ ନଥିଲା। ଯଦି ବର୍ଷେ 6 ମାସେ ପୂର୍ବରୁ ସଚେତନ ହେଇଯାଇଥାନ୍ତା, ୱେଟ ଆଉ ସବୁ ନିୟନ୍ତ୍ରଣରେ ଆଣି ଯାଇଥାନ୍ତା, ତାହେଲେ ସୁସ୍ଥ ଶରୀର ନେଇକି ବଞ୍ଚି ପାରିଥାନ୍ତା। ବୁଝି ହଉଛି ନା ନାଇଁ? ତ ସେଥିପାଇଁ ଆମେ ମାନେ ସମସ୍ତେ ନିଜ ବଡି ମେଟାବୋଲିକ ଏଜକୁ କମେଇବା କେମିତି ନା, ନିଜ ବଡି ପାରାମିଟରରେ ୱେଟ, ବଡି ଫ୍ୟାଟ, ହଜମ ଶକ୍ତି, ଇଏ ସବୁ ଧୀରେ ଧୀରେ ଯେତେବେଳେ ନର୍ମାଲ ହେଇ ହେଇ ଆସିବ, ଆପଣଙ୍କ ଏଜ ବି କମିଯିବ, ୟଙ୍ଗ ଲାଗିବେ ଆଉ ଫିଟ୍ ହେଇଯିବେ। ତାପରେ ରିପୋର୍ଟ ଆସିଗଲା ସବକ୍ୟୁଟେନିୟସ ଫ୍ୟାଟ, ଚର୍ମ ତଳ ଚର୍ବି। ଯୋଉମାନେ ଫ୍ରିଜ ପାଣି ପିଅନ୍ତି, ଯୋଉମାନେ କୋଲ୍ଡ ଡ୍ରିଙ୍କସ ଅତ୍ୟଧିକ ପିଅନ୍ତି, ଯୋଉମାନେ ବାହାରେ ଲସି ପିଅନ୍ତି, ଖରାଦିନ ଆସିବ ନା, ବରଫ ପକେଇ ପକେଇ ପିଅନ୍ତି, ଆଉ ଘରେ ଯୋଉମାନେ ଫ୍ରିଜରେ ପାଣି ରଖି ପିଅନ୍ତି, ସେମାନଙ୍କର ଝୁଲା ଚର୍ବି ବଢିବ, ୱାଟର ଇନବାଲାନ୍ସ ହେଲେ। ସେକେଣ୍ଡ, ଲେଡିଜ ମାନେ ସିଜରିଆନ କେସରେ ଯଦି ପିଲା ହଉଛି, ତାହେଲେ ପାଣି କିଛି ମାତ୍ରାରେ ରହିଯିବ। ଯଦି ସେ ସମୟରେ ଆପଣ ଏକ୍ସରସାଇଜ, ଡାଏଟ, ନିଜ ଫିଟନେସ ଉପରେ ଧ୍ୟାନ ନ ଦେବେ, ଗୋଟେ ଦିଟା ପିଲା ହେଲା ପରେ ତଳି ପେଟ ମାନେ ପୁରା ନଷ୍ଟ ହେଇଯାଏ ନା, ପେଟ ପୁରା ଜାକି ଜୁକି ହେଇକି ପୁରା ଚର୍ବି ଝୁଲିକି ଅବସ୍ଥା ଖରାପ ହେଇଯାଏ, ମାନେ ପେଟର ସେପ ଠିକ ରୁହେ ନାହିଁ। ତ ସେଥିପାଇଁ କେୟାରଫୁଲି ଆପଣ ମାନେ ଇଏ ଚର୍ବିକୁ କମାନ୍ତୁ। ଆଉ ଇଏ ଚର୍ବି ଯଦି ଅତ୍ୟଧିକ ବଢିଲା, ବାହୁ ପାଖରେ ମାନେ ଗାଲ, ବେକ, ଝୁଲା ଚର୍ବି ବଢିଲା ମାନେ ଥଣ୍ଡା, ଇସନଫୁଲିଆ, ଥାଇରଏଡ ପ୍ରୋବ୍ଲେମ ଆସିବ। ଏଇଟା 15 ତଳକୁ ରହିବା କଥା, 15 ତଳକୁ ରହିବା କଥା। ଯଦି ଆପଣଙ୍କ 30 ଉପରକୁ ଅଛି, ଡେଞ୍ଜର ଜୋନରେ ଅଛନ୍ତି। ଧୀରେ ଧୀରେ ହଉ ପଛେ 20 ପାଖକୁ ଆସିଯାଆନ୍ତୁ। 15 ତଳକୁ ତ ଆସିବନି ଏତେ ସହଜରେ। ଓକେ, 20 22 ଆସିଗଲେ ବି ଚଳିଯିବ।
ଆଉ ପ୍ରୋବ୍ଲେମ ଏତେ ରହିବ ନାହିଁ। କିନ୍ତୁ ଇଏ ଚର୍ବି ଆପଣଙ୍କର ଫେସ୍ ପାରାଲିସିସ୍ ଆଟାକ୍ କରିପାରେ, ଥଣ୍ଡା, ଇସନଫୁଲିଆ, ଘୋଳା ବିନ୍ଧା ଟାଇପର ବିନ୍ଧା ବିନ୍ଧି, ଇଏ ପ୍ରୋବ୍ଲେମ ଆ ପାଇଁ ରହିବ। ତ ଇଏ ଚର୍ବି କମେଇବା ସମସ୍ତେ, ଯୋଉମାନଙ୍କର ବି ଅଛି କମେଇ ପାରିବେ। ଆପଣଙ୍କୁ କୋଚ ମାନେ ପ୍ରପର ଗାଇଡଲାଇନ ଦେବେ, ସପ୍ଲିମେଣ୍ଟ ଦେବେ, ଆ ପାଇଁ ଆରାମସେ କମି ପାରିବ। ଓକେ, ତ ସବକୁଟେନିୟସ ଫ୍ୟାଟ କୁ ଆମେ କମେଇବା, ନହେଲେ ଏମିତି ଭବିଷ୍ୟତରେ ଦେଖାଯିବା। ଭଲ ଲାଗୁଛି ଶରୀର? ଡ୍ରେସ ଖୋଲିଦେଲେ ପେଟ ଏମିତି ବାହାରିଥିବ, ମଣିଷ ଏମିତି ଦେଖା ହଉଥିବ। କୋଉ ଟାଇପ ର ଦେଖା ହଉଛି କହିଲେ? ମାନେ ଆଦି ମାନବ। ତ ସେଥିପାଇଁ ଆମେ ମାନେ ସମସ୍ତେ ଚେଞ୍ଜ ହେଇଯିବା। ଓକେ, ଯୋଉମାନଙ୍କର ୱେଟ ଅଧିକ ଥିବ କେତେ ରାଗୁଥିବେ, ଅଞ୍ଜନ ସାର୍ କଣ କଣ ପାଟିରେ ୱାର୍ଡ ଆସୁଛି ଆସୁଛି, କଣ କରିବା? ଭିତରେ ରହିଲେ ମୋ ବିପି ବଢିବ ନା, ସେଥିପାଇଁ ବାହାରି ଗଲେ ମୁଁ ହାଲକା। ବୁଝୁଥିଲେ ନାଇଁ? ଆପଣ ଓଜନିଆ ହେଇଯାଆନ୍ତୁ, ଆପଣଙ୍କ ମୁଣ୍ଡ ଟିଣ ହେଲେ ଚଳିବ, କାହିଁକିନା ରାଗରେ ତ କମେଇବେ, ରାଗିକି ତ ପଛେ କମେଇବେ, କିନ୍ତୁ କମାନ୍ତୁ। କମେଇଲେ ଆପଣଙ୍କ ପରିବାରରେ ଆପଣ ଖୁସି ରହିବେ, ଆପଣ ମେଡିସିନ ଫ୍ରି ଲାଇଫ ଯିବେ, ଆପଣ ଖୁସିରେ ରହିବେ, ମୋଠୁ ଅଧିକ ଆପଣ ଫାଇଦାରେ ରହିବେ। ଏ ସାର୍ ନୁହଁ? ତ ସେଥିପାଇଁ ନିଜ ଚର୍ବିକୁ କମେଇବା। ସବକୁଟେନିୟସ ଫ୍ୟାଟ 2 କିଲୋ ରହିଲେ ବି ଅଧିକ ଦେଖାଯିବ। ଆଉ କୋଉମାନଙ୍କର ଅଣ୍ଟା ପାଖରେ ପାହାଚ ପାହାଚ ଅଛି, ଥାକ ଥାକ, ମିରର ସାମ୍ନାରେ ଧରିବେ, ଇରେ ମୋର ତ ଦି ତିନିଟା ପାହାଚ ଅଛି, ଇଏ ପାହାଚଟା ହଟିବା ଦରକାର। ପାହାଚ ନୁହେଁ, ଏବେଠୁ ପୁରା ସ୍ଲୋପ, ପୁରା ଯେମିତି ପ୍ଲେନ ହବ, ତା ପାଇଁ ଟାର୍ଗେଟ ବନାନ୍ତୁ। ଓକେ, ଆଗରେ ଗୋଟେ ପତଳା ହେଇଗଲେ ଯୋଉ ଡ୍ରେସ ପିନ୍ଧି ପାରିବେ, ସେ ଡ୍ରେସକୁ ଟଙ୍ଗେଇକି ରଖନ୍ତୁ, ତାହେଲେ ଇଚ୍ଛା ହବ ନାଇଁ ମୁଁ ଏଇ ଡ୍ରେସ ପିନ୍ଧିବି। ଓକେ, ଆପଣଙ୍କ ଲାଷ୍ଟ ଆସିଗଲା ରିପୋର୍ଟ, ସ୍କେଲିଟାଲ ମସଲ୍ସ। ମସଲ୍ସ ତ ଆମେ ଜାଣିଛେ, ସ୍କେଲିଟାଲ ମସଲ୍ସ ଆମ ହାତ ପାପୁଲିରେ ମାଂସ ଅଛି, ପାଦ ତଳେ ମାଂସ ଅଛି। ଓକେ, ମୁଣ୍ଡଠୁ ପାଦ ଯାଏ ଯୋଉ ଯୋଉ ଜାଗାରେ ହାଡ ଅଛି, ସେ ହାଡକୁ ଯୋଉ ମାଂସଟା ଧରିକି ରଖେ, ସେ ମାଂସପେଶୀ ଗୋଟେ ପୁରୁଷ ଲୋକର ଅତି କମରେ 35, ତାଠୁ ଅଧିକ ରହିଲେ ଭଲ। ଆଉ ଲେଡିଜ ମାନଙ୍କର 25 ମିନିମମ୍, ତାଠୁ ଅଧିକ ରହିଲେ ଭଲ। କମିଲା ମାନେ ଥକା ଲାଗିବ, ଲମ୍ବା ଲମ୍ବା ହାଇ କ୍ୟାମେରା ଅନ୍ କରିକି ମାରିବେ। ଓକେ, ନିଦ ଲାଗିବ, ଅଳସୁଆ ଲାଗିବ, ଆଉ ତା ସହିତ ସିଡି ଚଢିଲା ବେଳେ ଥକା ବି ଅନୁଭବ କରିବେ। ତ ସ୍କେଲିଟାଲ ମସଲ ଯେତେ ଭଲ ରହିବ, ସେତେ କାମ ଧନ୍ଦା କରିବାକୁ ଇଚ୍ଛା ହବ, ଆକ୍ଟିଭ ଲାଗିବ। ଓକେ, ସିଡି ଚଢିଲା ବେଳେ ଧଇଁ ସଇଁ ହବା, କାମଧନ୍ଦା କଲା ବେଳେ ଧଇଁ ସଇଁ ହବା, 1 କିଲୋମିଟର 2 କିଲୋମିଟର ମର୍ଣ୍ଣିଂ ୱାକ୍ କଲା ବେଳକୁ ଅବସ୍ଥା ଖରାପ। ତ ଇଏ ଯୋଉ ଅବସ୍ଥା ଖରାପ ହଉଛି, ସ୍କେଲିଟାଲ ମସଲ୍ସ କମାନ୍ତୁନି, ବଢାନ୍ତୁ। ଆ ପାଇଁ ଯଦି ଓଜନ 10 କେଜି ଅଧିକ ରହିଲା ଚଳିବ। ସ୍କେଲିଟାଲ ମସଲ୍ସ ପାଇଁ ଆପଣଙ୍କ ଓଜନ 15 କେଜି ବି ଓଜନ ଅଧିକ ରହିଲା ଚଳିବ। ଇଏ ମସଲ୍ସ ଯେତେ ରହିବ ସେତେ ଷ୍ଟାମିନା ଆସିବ। ମୁଁ ଜିମ୍ ମସଲ୍ସ କହୁନି, ଜିମ୍ ଗଲି ହାତ ଫୁଲେଇ ଦେଲି, ଆଉଟର ମସଲ୍ସ ପୁରା ପୁରା ଇଏ ଉଠେଇ ଦେଲି, ପୁରା ବଡି ବାହାର କରିଦେଲି। ଓକେ, ଫେର 6 ମାସ ଯିବିନି, ବଡି ପୁରା ବଢି ହେଇଯିବ, ମିଶିଯିବ, ଫେର ଆଉ ଜଣା ପଡିବନି। ସେମିତି ନାହିଁ। ସ୍କେଲିଟାଲ ମସଲ ଚାଷୀ ମାନଙ୍କୁ ଦେଖିଛନ୍ତି ଗାଁରେ?
9:30 ବେଳକୁ ଖାଇବେ ସେଇଟା।
ତାଙ୍କ ମସଲ ଦେଖିଛନ୍ତି? ବାହାରେଇକିରି କାନ୍ଧରେ କେତେ ଦୂରରୁ ଆସୁଥିବେ, ସେଇ ମସଲ ଯୋଉଥିରେ କି ଷ୍ଟାମିନା ମିଳିବ। ଓକେ, ତ ସ୍କେଲିଟାଲ ମସଲ୍ସ ଅଧିକ ରଖିବା ପାଇଁ ଆପଣଙ୍କୁ ପ୍ରପର ଗାଇଡଲାଇନ ଆଉ ବଡି ପାରାମିଟରକୁ ସଜାଡିବା ପାଇଁ କଣ ଦରକାର? ୱାର୍ଲଡର number 1 nutrition formula number 1। ଆମେ ସମସ୍ତେ ଗୋଟେ ମିଲ୍ ବଦଳରେ ଗୋଟେ ହେଲ୍ଦି ମିଲ୍ ଯେତେବେଳେ ଆମେ ନଉଛେ, ନିଜ ବଡି ପାରାମିଟରକୁ ଆମେ ସଜାଡି ପାରୁଛେ। ତ ତା ପାଇଁ ଗୋଟେ ଜୋରଦାର କ୍ଲାପ ହେଇଯିବା ଦରକାର। ସମସ୍ତେ ଆମେ କ୍ଲାପ କରିନେବା, କାହିଁକିନା ଏତେ ସୁନ୍ଦର ଖାଦ୍ୟ ଆକୁ ନେଲା ପରେ 2 କେଜି, 5 କେଜି, 7।